ଆଗେ ମରିଥାନ୍ତେ, ଆମକୁ ବୋହିଥାନ୍ତା କିଏ?
ମତେ ପାଉନି।
ରେମୁଣାରେ ତାଣ୍ଡବ ରଚିଛି ପ୍ରବଳ ବର୍ଷା ଓ ପବନ। ଏକ ବିରାଟକାୟ ଗଛ ଉପୁଡ଼ି ପଡ଼ିବାରୁ ଅପେରା ଦଳର 3 ଜଣ ଆହତ ହୋଇଥିବା ବେଳେ ଏକ ମିନି ଟ୍ରକ୍ ଏବଂ ମଞ୍ଚ କ୍ଷତିଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତର ନୂଆଗାଁଠାରେ ତିନିଦିନିଆ ହରିହାଟ ଉତ୍ସବର ଦ୍ୱିତୀୟ ଦିନରେ ଘଟିଛି ବଡ଼ ଅଘଟଣ। ଗତକାଲି ଅପରାହ୍ନରେ ବର୍ଷା ସାଙ୍ଗକୁ ପଶ୍ଚିମା ପବନ ବହିବା ଯୋଗୁଁ ଏକ ବଡ଼ ଆମ୍ବ ଗଛ ଭାଙ୍ଗି ପଡ଼ିଥିଲା ଏବଂ ଗଛ ଭାଙ୍ଗି ପଡ଼ିବାରୁ ରାତିରେ ନାଟକ ପରିବେଷଣ କରିବାକୁ ଥିବା ନହରା ସାତଶୁଳିଆ ଅଞ୍ଚଳର ନ୍ୟୁ ଅଂଶ୍ରୀ ଅପେରା ଦଳର 3 ଜଣ ଆହତ ହୋଇଛନ୍ତି। ଏପରିକି ଅପେରା ଦଳର ଏକ ମିନି ଟ୍ରକ୍ ଏବଂ ପ୍ରସ୍ତୁତ ହୋଇଥିବା ମଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ ରେମୁଣା ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ରେମୁଣା ଥାନା ନୂଆଗାଁ ସ୍ଥିତ ଭଗବତ ଜିଉ ସ୍କୁଲ ନିକଟରେ ଦୀର୍ଘ ବର୍ଷ ହେବ ତିନିଦିନିଆ ହରିହାଟ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଉତ୍ସବର ଗତକାଲି ଥିଲା ଦ୍ୱିତୀୟ ଦିନ। କିନ୍ତୁ ଅପରାହ୍ନ ପ୍ରାୟ 3ଟା ପରେ ଉତ୍ତର ପଶ୍ଚିମ ଦିଗରୁ କଳାହାଣ୍ଡିଆ ମେଘ ଉଠେଇ ଆସିବା ସାଙ୍ଗକୁ ପବନ ବହିବା ଆରମ୍ଭ ହୋଇଥିଲା। ଫଳରେ ଗଛ ମୂଳରେ ଥିବା ଲୋକମାନେ ସ୍କୁଲ ପରିସରକୁ ଚାଲିଯାଇଥିଲେ। ଆଉ ସେହି ସମୟରେ ହଠାତ୍ ଗଛଟି ଭାଙ୍ଗି ପଡ଼ିବାରୁ ଅପେରା ଦଳର ମିନି ଟ୍ରକ୍ ନିକଟରେ ଥିବା 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଏହି ଅଘଟଣରେ ତଫାନି ସିଂ, ପପୁ ସିଂ ଏବଂ ସାଇ ସିଂ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଯାହା ଜଣାପଡ଼ିଛି, ବିରାଟକାୟ ଆମ୍ବ ଗଛଟିର ମଝି ଅଂଶ ଫମ୍ପା ହୋଇଯାଇଥିବାରୁ ପବନ ଯୋଗୁଁ ଏହା ଭାଙ୍ଗି ପଡ଼ିଥିଲା। ଖବର ପାଇ ରେମୁଣା ଅଗ୍ନିଶମ ବାହିନୀ ଦ୍ୱାରା ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଗଛକୁ କାଟି ସଫା କରାଯାଇଥିଲା। ଅନ୍ୟପଟେ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଡାକ୍ତରଖାନାରେ ଆହତଙ୍କୁ ଭେଟିବା ସହିତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏପରିକି ଆହତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଆମେ ତ ମାନେ ଆଗେ ମରିଥାନ୍ତେ, ଆମକୁ ବୋହିଥାନ୍ତା କିଏ?
ମତେ ପାଉନି।
ଆମେ ବି ସବୁ ଆମେ ଆଗେ ମରିଥାନ୍ତେ, ଆମେ ତ ମାନେ ଆଗେ ମରିଥାନ୍ତେ, ଆମକୁ ବୋହିଥାନ୍ତା କିଏ?
ମତେ ପାଉନି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।